କେସୁରାରେ ଧୁମଧାମରେ ପାଳିତ ହୋଇଛି ପବିତ୍ର ଦଶହରା ପୂଜା। ସହରଠାରୁ ଟିକିଏ ଦୂରରେ ପୂଜା ହୋଇଥିଲେ ମଧ୍ୟ ଜାକଜମକରେ କିଛି ବି କମି ନଥିଲା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ଯାଏ ସମସ୍ତେ ପୂଜାରେ ବେଶ୍ ମଜା ନେଇଥିଲେ। ଦଶହରାରେ ପ୍ରବଳ ବର୍ଷା ସତ୍ତ୍ୱେ ଉତ୍ସାହରେ କିଛି ବି କମି ଦେଖିବାକୁ ମିଳିନଥିଲା। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀ ଥିଲା। ପିଲାମାନେ ମଧ୍ୟ ସେଥିରେ ଖେଳି ବୁଲି ବେଶ୍ ମଜା ନେଇଥିଲେ। କମିଟିର ସମସ୍ତ କର୍ମକର୍ତ୍ତାମାନେ ପୂଜା ମଣ୍ଡପରେ ଉପସ୍ଥିତ ରହି ପୂଜାକୁ ସୁପରିଚାଳନା କରିଥିଲେ। କିପରି ଭକ୍ତମାନେ ଭଲରେ ଆସି ଦେବୀଙ୍କ ଦର୍ଶନ କରିବେ, ସେଥିପାଇଁ ସମସ୍ତେ ତତ୍ପର ଥିଲେ। ମାଙ୍କର ସମସ୍ତ ପୂଜା ରୀତିନୀତି ଉପରେ କମିଟି ବିଶେଷ ଧ୍ୟାନ ଦେଇଥିଲା। କିପରି ପୂଜା ମଣ୍ଡପକୁ ଆହୁରି ରଙ୍ଗାରଙ୍ଗ କରିହେବ, ସେଥିପାଇଁ ମେଲୋଡି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆସନ୍ତା ବର୍ଷ ମଧ୍ୟ ଏହି ପୂଜାକୁ ଆହୁରି ରଙ୍ଗାରଙ୍ଗ କରାଯିବ ବୋଲି କୁହାଯାଇଛି।
ତୋରଣଟା ଆମର 60-70 ଫୁଟ ହେଇଛି, 70 ଫୁଟ ହେଇଛି। ଆମର ଆସିଛି କଲିକତା କାରିଗର ଆସିଛନ୍ତି, ଆଉ ମେଢ଼ ମୂର୍ତ୍ତି ବି କରିଛନ୍ତି, ଆମର କଟକ ମୂର୍ତ୍ତି କାରିଗର କରିଛନ୍ତି।
ଆଜକୁ ଆମର 13 ବର୍ଷ ହେଲା ପୂଜା ଧୁମଧାମ ହେଉଛି। 2 ବର୍ଷ ହେଲା କରୋନା କଟକଣାରେ ବନ୍ଦ ଥିଲା। ଏ ବର୍ଷ ଆମର ଯେମିତି ବହୁ ଆଡ଼ମ୍ବରରେ ପୂଜା ହେଉଛି। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଚାଲିବା ସେମିତି ଚାଲିଛି। ଏ ବର୍ଷ ଆମେ ଯେଉଁ ଭସାଣି ଉତ୍ସବରେ ଆମେ ଯୋଗ ଦେବାକୁ ଯାଉଛୁ, ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ରଖିଛୁ ଢୋଲ ବାଜା, ସିଂହ ବାଜା ଆଉ ଘଣ୍ଟ ରଖିଛୁ। ଆଉ ଆମେ ଯେଉଁ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ସାଂସ୍କୃତିକ ରାମ ଲକ୍ଷ୍ମଣ ସୀତା ଯେଉଁ କରନ୍ତି, ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ କରୁଛୁ। ଏ ବର୍ଷ ବି ନୂଆ ନୂଆ କରିବୁ ବୋଲି ଆଶା ଅଛି।
ଏ ବର୍ଷ ସେପଟେ ତ ଏଇ ଯେ ଆମର ଏଇ ନବପତ୍ରିକା ଯେଉଁ ପୂଜାଟା ଅଲଗା ରହୁଛି, ସେଇଟା ବହୁତ ଭଲ ଲାଗୁଛି। ଏଇଠି ଏମିତି ଆଉ କେଉଁ ଇଏରେ ହେଉନି, ଆମେ ଏଇଠି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତି ନବପତ୍ରିକା ନଈରୁ ଆସି ପୂଜା ହେଉଛନ୍ତି, ଭଲ ଲାଗୁଛି।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।